ଭବାନୀ, ଚିଲିକାରେ ବର୍ତ୍ତମାନ ସମୟରେ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ସୂଚନା ରହୁଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଲାଣି ବାତ୍ୟା ଫୋନି, ପୁରୀରୁ 620 କିଲୋମିଟର ଦୂର ରହୁଛି, କେମିତି ରହିଛି ଚିଲିକାର ପାଣିପାଗ?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟ, ଆମେ ଯଦି କହିବା ଚିଲିକା କଥା, ବାତ୍ୟାର ଯେଉଁ ଝଲକ ବର୍ତ୍ତମାନ ମଧ୍ୟ ଏଠାରେ ପରିଲକ୍ଷିତ ହୋଇନି। ଯାହା ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ଚିଲିକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନେ ଗୋଟେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ତା ସତ୍ତ୍ୱେ କିନ୍ତୁ ମୁଁ କହିବି କି ବର୍ତ୍ତମାନ ଯେଉଁ ଲକ୍ଷଣ ପ୍ରଭାବ ଦେଖାଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ଏଠାରେ ଖରା ମଧ୍ୟ ହେଉଛି, କିନ୍ତୁ ମଝିରେ ମଝିରେ ଯେଉଁ ମେଘ ରହିଛି, ସେ ମେଘ ମଧ୍ୟ ଆସୁଛି। ଏବଂ ବର୍ତ୍ତମାନ ଆମେ ଅଛୁ ବଡ଼କୁଳ, ଯେଉଁଟା ଗୋଟେ ଦର୍ଶନୀୟ ସ୍ଥାନ ଏବଂ ବଡ଼କୁଳରେ ଗୋଟେ ପାନ୍ଥନିବାସ ମଧ୍ୟ ରହିଛି ରାଜ୍ୟ ସରକାରଙ୍କର, ଯେଉଁ ପର୍ଯ୍ୟଟନ ବିଭାଗର, ଏବଂ ସେଠାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଇଠାରୁ ସିଧାସଳଖ କାଳିଜାଇ ଯିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆଜି ସେତିକି ପର୍ଯ୍ୟଟକ ଏଠାରେ ପରିଲକ୍ଷିତ ହେଉନାହାନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଚିଲିକାର ସେଇ ଦୃଶ୍ୟ ଦେଖେଇବେ। କିନ୍ତୁ ଚିଲିକା, ଯେଉଁ ଚିଲିକାରେ ସବୁବେଳେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ହଜାର ହଜାର ସଂଖ୍ୟାରେ ଡଙ୍ଗା ନେଇ ଚିଲିକାରେ ମାଛ ମାରିବାର ଦୃଶ୍ୟ ଏଠାରୁ ଦେଖିବାକୁ ମିଳିଥାଏ, ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। କୋଉଠି ନା କୋଉଠି ସରକାର ଯେଉଁ ସଚେତନ କରିଛନ୍ତି ମତ୍ସ୍ୟଜୀବୀମାନଙ୍କୁ ଏବଂ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ତା ଅନୁସାରେ ଯାହା କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି କି ସେମାନେ ତାଙ୍କ ଜାଲ ଏବଂ ଡଙ୍ଗା ନେଇ ନିରାପଦ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଚିଲିକାର ଦୃଶ୍ୟ ଯଦି ଆପଣ ଦେଖିବେ, ସମଗ୍ର ଚିଲିକା ଏଠାରୁ ଦୃଶ୍ୟମାନ ହେଉଛି। କିନ୍ତୁ ଚିଲିକାରେ ଯେଉଁ ଡଙ୍ଗା ଥାଏ, ଯେଉଁ ମତ୍ସ୍ୟଜୀବୀମାନେ ଥାଆନ୍ତି ଏବଂ ଅହର୍ନିଶି ସେମାନେ ମାଛ ମାରିବା, କାରଣ ତାଙ୍କର ସେଇଟା କୌଳିକ ବୃତ୍ତି ଏବଂ ଜୀବିକା ଯିଏ ନିର୍ବାହ କରିଥାନ୍ତି ତା ଉପରେ। କିନ୍ତୁ ଗୋଟିଏ ହେଲେ ଡଙ୍ଗା ଦେଖାଯାଉନି। ଏବଂ ଯେଉଁ ଟୁରିଷ୍ଟ ପ୍ଲେସ୍ କଥା ଯଦି କହିବା, ବଡ଼କୁଳ ପାନ୍ଥନିବାସର କଥା ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଦୃଶ୍ୟ, ଯେଉଁ ବ୍ୟବସ୍ଥା ଏଠାରେ କରାଯାଇଛି, ସେଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି, ଚିଲିକାର ମଜା ନେଇଥାନ୍ତି, ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିଥାନ୍ତି ଏବଂ ତା ସହିତ ଏଠାରୁ ଡଙ୍ଗା ମାଧ୍ୟମରେ କାଳିଜାଇ ମଧ୍ୟ ଯାଇଥାନ୍ତି। ଯାହା ଆମେ ବର୍ତ୍ତମାନ ଏଠାରେ କଥାବାର୍ତ୍ତା କରୁଥିଲୁ କି ଯେଉଁ ଡଙ୍ଗା ସେବା ରହିଛି, ଯେଉଁ ମଟର ବୋଟ୍ର ସେବା ମଧ୍ୟ ରହିଛି ଚିଲିକା ଅଞ୍ଚଳକୁ, ସେଇ ବର୍ତ୍ତମାନ ବନ୍ଦ କରାଯାଇଛି, ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକି ନେଇ ସରକାର ଆଡଭାଇଜରୀ ଜାରି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ମାତ୍ରାରେ ଯେତିକି ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି, ହୁଏତ ତାଠାରୁ ଢେର କମ୍ ଅଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକ ଅଛନ୍ତି, ସେମାନେ ଏଠାକୁ ଆସୁଛନ୍ତି, ପର୍ଯ୍ୟଟକ ବୁଲୁଛନ୍ତି, ଚିଲିକା ବେଳାଭୂମିର ସୌନ୍ଦର୍ଯ୍ୟ ଦେଖୁଛନ୍ତି। କିନ୍ତୁ ଯେଉଁମାନେ କାଳିଜାଇ ଯିବା ପାଇଁ ଆସୁଛନ୍ତି, ସେମାନେ ଯାଇପାରୁନାହାନ୍ତି, କାରଣ ସେଇ ସର୍ଭିସ ସେବା ମଧ୍ୟ ବନ୍ଦ ଅଛି। ଏବଂ ଏହା ଭିତରେ ଗୋଟେ ବୋଟିଂର କାର୍ଯ୍ୟକ୍ରମ ମଧ୍ୟ ରହିଛି, ବୋଟିଂର ମଧ୍ୟ ସେବା ଯୋଗାଇଥାଏ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେଉଁ ମଟର ଲଞ୍ଚ ଗୁଡ଼ିକ ଅଛି, ଯେଉଁ ମଟର ବୋଟ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ସେ ନିରାପଦ ଭାବରେ ଯେଉଁ କୂଳରେ ତାକୁ ରଖାଯାଇଛି, ମୋଟା ରସି ସାହାଯ୍ୟରେ ତାକୁ ବନ୍ଧାଯାଇଛି। ତେଣୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନେ କେବଳ ଏଠାରୁ ଚିଲିକାର ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଚିଲିକାର ମଜା ନେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯେଉଁମାନେ ଆସିଛନ୍ତି ନୌକା ବିହାର କରିବା ପାଇଁ କିମ୍ବା କାଳିଜାଇ ଯିବା ପାଇଁ, ସେମାନେ ବର୍ତ୍ତମାନ ତାଙ୍କର ଆଶା ପୂରଣ ହୋଇପାରୁନାହିଁ। କିନ୍ତୁ ଯଦି କହିବା, ବାତ୍ୟାର ଯେଉଁ ପ୍ରଭାବ ସାମାନ୍ୟ ଅନୁଭୂତ, ଆମେ କହିପାରିବା କି ସାମାନ୍ୟ ଭାବରେ ମଧ୍ୟ ଅନୁଭୂତ ହୋଇନି। କିଏ ଯଦି ସାଧାରଣ ଲୋକ ଦେଖିବେ, ତାହେଲେ ବାତ୍ୟାର ଯାହା ରହିବା କଥା ତାହା ଅନୁଭୂତ ହୋଇନି। ଏବଂ ଯାହା ପାଣିପାଗ ବିଭାଗ କହୁଛି କି ଆସନ୍ତା କାଲିଠାରୁ ହିଁ ତାର ପ୍ରଭାବ ଅନୁଭୂତ ହେବ। କିନ୍ତୁ କୋଉଠି ନା କୋଉଠି ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚିଲିକାରେ ଟିକେ ଟିକେ ଯେଉଁ ସୁଅ ରହିଛି ଚିଲିକାର, ଯଦିଓ ଚିଲିକାରେ ସ୍ଥିର ପାଣି ଥାଏ, ତାହା ଟିକେ ବଢ଼ିବାରେ ଲାଗିଛି ଏବଂ ତା ସହିତ ମେଘ ଖଣ୍ଡ ଖଣ୍ଡ ଆକାଶରେ ଘୁରି ବୁଲୁଛନ୍ତି, ଯାହାକି ସମ୍ଭାବ୍ୟ ବାତ୍ୟାର ଗୋଟେ ସୂଚନା ଦେଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାତ୍ୟାର ଯେଉଁ ପ୍ରଭାବ ପରିଲକ୍ଷିତ ହେବା କଥା ତାହା ହୋଇପାରୁନାହିଁ। ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, ସେମାନେ ଆସୁଛନ୍ତି, ଚିଲିକାର ମଜା ନେଉଛନ୍ତି ଏହି ସ୍ଥାନରୁ, କିନ୍ତୁ ଯେଉଁ ନୌକା ବିହାର କରିବା କଥା କିମ୍ବା କାଳିଜାଇ ଯିବା କଥା, ସେମାନେ ଯାଇପାରୁନାହାନ୍ତି। ସେମାନେ ଆସୁଛନ୍ତି ଏଇଠାରୁ ସିଧାସଳଖ ଚିଲିକାର ଦୃଶ୍ୟ ଦେଖୁଛନ୍ତି। ଏବଂ ଯାହା ଆମେ ଦେଖୁଥିଲୁ, ଯେଉଁ ଚିଲିକାର ଯେଉଁ ଦୃଶ୍ୟ ବର୍ତ୍ତମାନ ରହିଛି, କେତେବେଳେ ଖରା କରିଦେଉଛି ତ ପୁଣି କେତେବେଳେ ହଠାତ୍ ମେଘୁଆ ପାଗ କରିଦେଉଛି। ତେଣୁ ଯାହା କୁହାଯାଉଛି କି ଆସନ୍ତା କାଲିଠାରୁ ହିଁ ପ୍ରଭାବ ଅନୁଭୂତ ହେବ।
ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, ଭବାନୀ ଦେଉଥିଲେ, ଚିଲିକାରେ ପାଣିପାଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆକାଶରେ ଏବେ ମଧ୍ୟ ମେଘ ଖଣ୍ଡ ଖଣ୍ଡ ଭାସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହୁଛି, ପୁରୀ ଠାରୁ 620 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ 3 ତାରିଖ ଅପରାହ୍ନରେ ପୁରୀ ଆଖପାଖ ଛୁଇଁପାରେ ବାତ୍ୟା। ଘଣ୍ଟା ପ୍ରତି ଏହା 14 କିଲୋମିଟର ବେଗରେ ଗତି କରୁଛି ଏବଂ 2 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଏହି ବାତ୍ୟା ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଯାହାଫଳରେ କି ଏହା ପୁରୀରେ ହିଟ୍ କରିବ, ଏନେଇ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ସମୟରେ ପୁରୀରେ ହିଟ୍ କରିବ, ସେହି ସମୟରେ ହିଁ ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ।